ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ନିରଞ୍ଜନ ସାହୁ। ଆପଣମାନେ କାବ୍ୟରସରେ ଶ୍ରବଣ କରୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗ। ଏହି ଦ୍ୱିତୀୟ ସର୍ଗର ପଦଗୁଡ଼ିକୁ ଆପଣମାନେ ସଙ୍ଗୀତରେ ଶ୍ରବଣ କରୁଛନ୍ତି ଆଉ ତତ୍ସହିତ ତାର ଭାବପକ୍ଷରେ ବ୍ୟାଖ୍ୟା ମଧ୍ୟ ଶ୍ରବଣ କରୁଛନ୍ତି। ସଙ୍ଗୀତରେ ଆମ ଗହଣରେ ସଙ୍ଗୀତ ପରିବେଷଣ କରିବା ପାଇଁ ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସସ୍ମିତା ମିଶ୍ର ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଉ ତତ୍ସହିତ ଆମ ଗହଣରେ ଅଛନ୍ତି ବାଦ୍ୟଯନ୍ତ୍ର ଶିଳ୍ପୀମାନେ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗରେ ଆପଣମାନେ ଶ୍ରବଣ କରିଛନ୍ତି, ବାଲ୍ମୀକି ଆଶ୍ରମରୁ ଯେତେବେଳେ ମୁନିକୁମାରୀମାନେ ଆସି ପହଞ୍ଚିଛନ୍ତି ଭାଗୀରଥୀ ନଦୀ କୂଳରେ, ସୀତାଙ୍କୁ ଦେଖି ସମସ୍ତେ ବିଶେଷ ଭାବରେ ଶୋକାକୁଳ ହୋଇଛନ୍ତି। ଆଉ ମୁନିକୁମାରୀଙ୍କୁ ଦେଖି ସୀତା ମଧ୍ୟ ଅଧିକରୁ ଅଧିକ ଭାବରେ ବ୍ୟାକୁଳ ହୋଇ କ୍ରନ୍ଦନ କରୁଛନ୍ତି। ଏହି ସମୟରେ ଜଣେ ମୁନିକୁମାରୀ ଯାଇ ପହଞ୍ଚିଛନ୍ତି ବାଲ୍ମୀକିଙ୍କ ପାଖରେ। ବାଲ୍ମୀକିଙ୍କ ପାଖରେ ଏ ସମ୍ବାଦ ଦେଇଛନ୍ତି ଆଉ ସେ ସମ୍ବାଦରେ କହୁଛନ୍ତି, ଏଇଭଳି ଜଣେ ଲହୁଣୀ ପିତୁଳା ଭଳି ଜଣେ ନାରୀ କ୍ରନ୍ଦନ କରୁଛନ୍ତି, ସେ ଦେବୀ କି ମାନବୀ ବାରି ହେଉନାହିଁ। ଏବଂ ମୁଁ ଅନୁମାନ କରୁଛି ତାଙ୍କର ମସ୍ତକରେ ସିନ୍ଦୁର ଅଛି, ସେଥିରୁ ମନେ ହେଉଛି ଯେ ସେ ସଧବା ହେଇଥିବେ। କେବଳ ଏତିକି ନୁହେଁ, ଏଇ କୁମାରୀ ଜଣଙ୍କ ଆହୁରି ଅନେକ କଥା କହିଛନ୍ତି। କ'ଣ କହିଛନ୍ତି ଶୁଣିବା ପରବର୍ତ୍ତୀ ପଦରେ।
ଦର ବିକଶିତ କମଳେ ବରାଟକ ପରାଏ, ଶତଦଳ ରୁଚି ରୁଚିର ଚେଳେ ସେ ଶୋଭା ପାଏ। ତିନ୍ତାଇ ଦେଉଛି ବାସକୁ ତାର ନୟନ ବାରି, ଦେବୀ କି ମାନବୀ ସହଜେ ହେଉନାହିଁ ତ ବାରି।
ଦର ବିକଶିତ କମଳେ ବରାଟକ ପରାଏ। ଉଦାହରଣ ଉପମାଟି ବଡ଼ ସୁନ୍ଦର ଉପମା। ବରାଟକ କହିଲେ ପଦ୍ମ କେଶର, ଅର୍ଥାତ୍ ପଦ୍ମର ଯେଉଁ କୋଷ ଅଛି ତାକୁ ବରାଟକ କହନ୍ତି। ଏବଂ ଦର ବିକଶିତ କମଳ, ଦର ବିକଶିତ ଅର୍ଥାତ୍ ବିକଶିତ ପୂର୍ଣ୍ଣ ଭାବରେ ହେଇନାହିଁ, ଫୁଟିଛି କିନ୍ତୁ ନ ଫୁଟିଲା ଭଳି ଫୁଟିଛି, ସମ୍ପୂର୍ଣ୍ଣ ଉନ୍ମୀଳିତ ହେଇ ଫୁଟି ନାହିଁ, ଖୋଲା ହେଇକି ଫୁଟି ନାହିଁ। ଅର୍ଥାତ୍ ସୀତାଙ୍କର ମୁଖ କମଳର ବର୍ଣ୍ଣନା ହେଇଛି। ଆଉ ସେ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ସେଇ ବସ୍ତ୍ର ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ରଙ୍ଗାଜୀବୀ ଗଙ୍ଗାଧର। କହୁଛନ୍ତି ଦର ବିକଶିତ କମଳେ, ଅର୍ଥାତ୍ ଅଧା ଅଧା ଫୁଟିଛି ଯେମିତି ଫୁଲଟିଏ, କି ଫୁଲ? କମଳ କହିଲେ ପଦ୍ମ ଫୁଲ। ଏବଂ ବରାଟକ ପରାଏ ଅର୍ଥାତ୍ ପଦ୍ମର ଯେଉଁ ବୀଜକୋଷ ଅଛି ସେହି ବୀଜକୋଷ ଭଳି, ଅର୍ଥାତ୍ ମୂଳ ଭାଗ ଅଛି, କିଛି କିଛି ଅଙ୍କୁର ହେଇଛି, ଏଇଭଳି ଗୋଟିଏ ଦର ବିକଶିତ ଅବସ୍ଥାରେ ଅଛି ଗୋଟିଏ ପଦ୍ମ ଫୁଲ। ଏବଂ ଏଇ ଶତଦଳ ପଦ୍ମ କିପରି ନା ରୁଚି, ରୁଚି କହିଲେ କାନ୍ତି, ଆଉ ରୁଚିର କହିଲେ ସୁନ୍ଦର। ଅର୍ଥାତ୍ ଶତଦଳ ପଦ୍ମ ବଡ଼ ରୁଚିର, ରୁଚିବନ୍ତ ତଥା ସୁନ୍ଦର ଶତଦଳ ପରି ଦେଖାଯାଉଛି। କ'ଣ ନା ଚେଳ, ଚେଳ କହିଲେ ବସ୍ତ୍ର, ଅର୍ଥାତ୍ ଯେଉଁ ବସ୍ତ୍ର ପରିଧାନ କରିଛନ୍ତି ମା ତପସ୍ୱିନୀ ସୀତା, ସେହି ବସ୍ତ୍ର ଅତ୍ୟନ୍ତ ଶୋଭନୀୟ। ଅର୍ଥାତ୍ ମା ସତୀ ସାଧ୍ୱୀ ତପସ୍ୱିନୀ ମା ସୀତାଙ୍କର ବସ୍ତ୍ରର ବର୍ଣ୍ଣନା ହେଇଛି। ମା ଯେଉଁ ବସ୍ତ୍ର ପରିଧାନ କରିଛନ୍ତି ଦର ବିକଶିତ ପଦ୍ମଫୁଲ ପରି ଆଉ ଶତଦଳ ପରି ରୁଚିର ଏବଂ ତତ୍ସହିତ ସୁନ୍ଦର ପଦ୍ମଫୁଲ ଫୁଟିଥିବା ତାଙ୍କର ବସ୍ତ୍ର ପରିଧାନ ସେ କରିଛନ୍ତି। କିନ୍ତୁ ତିନ୍ତାଇ ଦେଉଛି ସେ ବାସ, ବାସ କହିଲେ ଘର, ବାସ କହିଲେ ବସ୍ତ୍ର, ଅର୍ଥାତ୍ ତିନ୍ତାଇ ଦେଉଛି ବାସକୁ ତାର ନୟନ ବାରି। ବାରି କହିଲେ ଘର ବାରିକୁ ବୁଝାଯାଏ, ବାରି କହିଲେ ପାଣିକି ବୁଝାଯାଏ, ବାରି କହିଲେ ଅଶ୍ରୁକୁ ମଧ୍ୟ ବୁଝାଯାଏ।
କିନ୍ତୁ ଏଡ଼େ ସୁନ୍ଦର ସେ ବସ୍ତ୍ର ପରିଧାନ କରିଛନ୍ତି, ଶତଦଳ ସଦୃଶ ଏବଂ ଦର ବିକଶିତ କମଳ ପରି, କିନ୍ତୁ ତାଙ୍କର ବକ୍ଷରେ ପିନ୍ଧିଥିବା, ଦେହରେ ପିନ୍ଧିଥିବା ସେ ଯେଉଁ ବସ୍ତ୍ର ତାଙ୍କ ଆଖିର ଲୁହରେ ଭିଜି ଯାଇଛି, ସ୍ନାତ ହେଇଯାଇଛି କେବଳ ଲୁହରେ। ସେଇଥିପାଇଁ କୁହାଯାଇଛି ତିନ୍ତାଇ ଦେଉଛି, ତିନ୍ତି ଯାଇଛନ୍ତି ସେ। କେଉଁଥିରେ ତିନ୍ତି ଯାଇଛନ୍ତି? ବର୍ଷା ହେଲେ ମଣିଷ ତିନ୍ତେ, ସ୍ନାନ କଲେ ଗାଧୋଇଲେ ମଣିଷ ତିନ୍ତେ, କିନ୍ତୁ ଲୁହରେ ତିନ୍ତୁଛନ୍ତି ମା ତପସ୍ୱିନୀ ସୀତା। ତିନ୍ତାଇ ଦେଉଛି ବାସକୁ ତାର ନୟନ ବାରି, ଅର୍ଥାତ୍ ଆଖିର ଯେଉଁ ଲୁହ, ଆଖିର ଲୁହରେ ତାଙ୍କର ଦେହ ଏବଂ ବସ୍ତ୍ର ସବୁ ତିନ୍ତି ଯାଇଛି। ତେଣୁ ବାପା, ସେହି ଋଷି କୁମାରୀ ଜଣକ କହୁଛନ୍ତି, ବାପା, ଆଦିକବି ବାଲ୍ମୀକିଙ୍କୁ କହୁଛନ୍ତି, ବାପା ମୁଁ ବୁଝିପାରିଲିନି ସେ ଦେବୀ କି ମାନବୀ। ତେବେ ମନେ ହେଉଛି ଜଣେ ଏଭଳି ଭାବରେ ରୋରୁଦ୍ୟମାନ, ଏଭଳି କାନ୍ଦୁଥିବା, ବିକଳ ହେଇ କାନ୍ଦୁଥିବା ଜଣେ ସ୍ତ୍ରୀ ଲୋକ, ସଧବା ସ୍ତ୍ରୀ ଲୋକ, କିନ୍ତୁ ଦେବୀ ଅବା ମାନବୀ ଜାଣିପାରିଲି ନାହିଁ। ତେବେ ଆଉ କ'ଣ ଭାବୁଛନ୍ତି, ଆଉ କ'ଣ କଥୋପକଥନ ଘଟିଛି ବାଲ୍ମୀକିଙ୍କ ସହିତ, ଆଉ ବାଲ୍ମୀକି କ'ଣ ଚାହୁଁଛନ୍ତି, କ'ଣ କରୁଛନ୍ତି, ସେ କଥା ଶୁଣିବା ପରବର୍ତ୍ତୀ ପଦରେ।
ଶୁଣି ମୁନି ବର ମୌନେ ନିମୀଳିତ କ୍ଷଣେ, କାୟ ଶିର ଗ୍ରୀବା ସଳଖି ବସି ରହିଲେ କ୍ଷଣେ। ଉଠି ପୁଣି ଚାଲ ଦେଖିବା ବୋଲି ହେଲେ ବାହାର, ମୁନି ପଛେ ପଛେ ଚାଲିଲେ ବହୁ ମୁନି କୁମାର।
ମୁନିକୁମାରୀମାନଙ୍କର ଏ ଯେଉଁ ମୁନିକୁମାରୀଙ୍କ ପାଖରୁ ତଥ୍ୟ ସମ୍ବାଦ ପାଇ ମହର୍ଷି ଆଦିକବି ବାଲ୍ମୀକି କ'ଣ କଲେ? ଶୁଣି ମୁନିବର, ମୁନିମାନଙ୍କ ଭିତରେ ବର କହିଲେ ଶ୍ରେଷ୍ଠ, ମୁନି ଶ୍ରେଷ୍ଠ ଆଦିକବି ମହାକବି ବାଲ୍ମୀକି କିଛି କ୍ଷଣ ମୌନ ହେଇଗଲେ, ନିସ୍ପନ୍ଦ ହେଇଗଲା ଶରୀର ଏବଂ ତାଙ୍କର ନିମୀଳିତ ହେଇଗଲା ଇକ୍ଷଣ। ଇକ୍ଷଣ କହିଲେ ଦୃଷ୍ଟି, ଦେଖିବାକୁ ଇକ୍ଷଣ ବୋଲି କୁହାଯାଏ। ନିମୀଳିତ ହେଇଗଲା ଅର୍ଥାତ୍ ଆଖି ବନ୍ଦ କରିଦେଲେ, ମୌନ ହେଇଗଲେ ଏବଂ ଆଖି ବନ୍ଦ କରି କ'ଣ କଲେ ନା ତାଙ୍କର ଶିର କହିଲେ ମୁଣ୍ଡ ଭାଗ, ଗ୍ରୀବା କହିଲେ ବେକ, ଅର୍ଥାତ୍ ମେରୁଦଣ୍ଡ, ଶରୀର, ଗ୍ରୀବା ସମ୍ପୂର୍ଣ୍ଣ ଭାବରେ ସେ ଧ୍ୟାନସ୍ଥ ହେଇଗଲେ। ନିମୀଳିତ ଆଖି ଏବଂ ତତ୍ ସହିତ ତାଙ୍କର ଯେଉଁ ମୌନ ହେବା ଅବସ୍ଥାରୁ ଜଣାପଡ଼ୁଛି ସେ ଧ୍ୟାନସ୍ଥ ହେଇଛନ୍ତି। ଏବଂ ଧ୍ୟାନସ୍ଥ ହେଇସାରିଲା ପରେ ତାଙ୍କର ଯାହା ଅନୁଭବକୁ ଆସିଛି, ସେଇ ଅନୁଭବ ପରେ ମୁନିକୁମାରୀଙ୍କ ସହିତ ସେ ଉଠିଛନ୍ତି। ଯେଉଁ ସ୍ଥାନରୁ ଆସିଛନ୍ତି ମୁନିକୁମାରୀ ବା ଯେଉଁ ଭାଗୀରଥୀ ନଦୀ କୂଳରେ ନିର୍ବାସିତ ହେଇଛନ୍ତି ସୀତା, ଏହା ତାଙ୍କର ଧ୍ୟାନସ୍ଥର କଥା। ସେହି ସ୍ଥାନକୁ ଯିବା ପାଇଁ ନିଜେ ବ୍ୟଗ୍ର ହୋଇ ବାହାରିଲେ ଏବଂ ତାଙ୍କ ସହିତରେ କେବଳ ମୁନିକୁମାରୀ ଜଣକ ଯିଏ ସମ୍ବାଦ ଦେଇଛନ୍ତି ସେ ନୁହନ୍ତି, ତାଙ୍କ ସହିତ ମୁନି କୁମାରମାନେ ମଧ୍ୟ ବାହାରିଛନ୍ତି ଯିବା ପାଇଁ ମୁନିଙ୍କ ସହିତ, ଅର୍ଥାତ୍ ବାଲ୍ମୀକି ଋଷିଙ୍କ ସହିତ ସେହି ଭାଗୀରଥୀ ନଦୀ କୂଳକୁ, ଯେଉଁଠାରେ ମା ତପସ୍ୱିନୀ ସୀତା ଏଇଭଳି ନିର୍ବାସିତ ଅବସ୍ଥାରେ ଅଛନ୍ତି। ଯାହା ଯାହା ମୁନି କୁମାରୀ ସମ୍ବାଦ ଦେଇଛନ୍ତି ସେହି ସମ୍ବାଦ ଭିତରେ ସମ୍ବାଦ ପାଇବା ହୋଇଛି, କିନ୍ତୁ ଅନ୍ୟ ପକ୍ଷରେ ସେ ଜାଣିସାରିଛନ୍ତି ଯେ ଇଏ ହେଉଛନ୍ତି କେହି ନୁହନ୍ତି, ସେ ହେଉଛନ୍ତି ମା ଜାନକୀ ବା ସୀତା ବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପତ୍ନୀ, ନିର୍ବାସିତା ହେଇଛନ୍ତି। ତେବେ ବାଲ୍ମୀକି କିଭଳି ଭାବରେ ଆସୁଛନ୍ତି, ତାଙ୍କ ସହିତ କିପରି ଭାବରେ କେଉଁମାନେ ସଙ୍ଗ ହେଉଛନ୍ତି, ସେ ସମ୍ପର୍କରେ ଶୁଣିବା ପରପଦରେ।
କୌତୂହଳେ ଗଲେ ଯେ ଥିଲେ ମଠେ ମୁନି ନନ୍ଦିନୀ, ଡାକି ଆସିଥିଲା ଯେ ସଖୀ ହୋଇ ତାର ସଙ୍ଗିନୀ। ଚାଲିଲେ ହରିଣ ହରିଣୀ ତାଙ୍କ ସଙ୍ଗେ ଶାବକ, ବୃକ୍ଷୁ ବୃକ୍ଷେ।
ମୁନିକୁମାରୀଙ୍କ ସହିତ ଆଉ ବାଲ୍ମୀକିଙ୍କ ସହିତ ଯେତେ ଆଉ ମୁନି କୁମାରୀମାନେ ଥିଲେ ସମସ୍ତେ ବାହାରିଛନ୍ତି। କିପରି ନା କୌତୂହଳ ହେଇକିରି କ'ଣ ଘଟିଛି, କ'ଣ ଘଟଣା ଘଟିଛି। ଯେତେବେଳେ ଆଶ୍ରମରୁ ବାହାରୁଛନ୍ତି ବାପା ଅର୍ଥାତ୍ ଆଦିକବି ମହାକବି ବାଲ୍ମୀକି ବାହାରିଛନ୍ତି ଏବଂ ବାଲ୍ମୀକିଙ୍କ ସହିତରେ ସମସ୍ତ ନନ୍ଦିନୀମାନେ, ସମସ୍ତ କୁମାରୀମାନେ ବାହାରିଛନ୍ତି ତାଙ୍କ ସହିତରେ କୌତୂହଳ ପ୍ରବଣ ହେଇ। ଏବଂ ତତ୍ ସହିତ କ'ଣ ଘଟିଛି ନା ତାଙ୍କ ସହିତରେ ମଧ୍ୟ ଆଉ ପରସ୍ପର ପରସ୍ପର ଯେଉଁ ଡାକି ଆସିଥିଲା ଖବର ଦେବାକୁ ଯେଉଁ କୁମାରୀ ଆସିଥିଲେ ତାଙ୍କ ସହିତରେ ସଙ୍ଗିନୀ ହେଇଗଲେ, ସମସ୍ତେ ମେଳ ହେଇଗଲେ। ମେଳ ହେଇକିରି କ'ଣ କରିଛନ୍ତି ନା ବାଲ୍ମୀକିଙ୍କ ସହିତରେ ଗମନ କରୁଛନ୍ତି। କେବଳ ମୁନିକୁମାରୀ ନୁହେଁ, ମୁନିକୁମାରୀଙ୍କ ସହିତ ଆଶ୍ରମରେ ଥିବା ଆଉ ଅନ୍ୟମାନେ ମଧ୍ୟ। କେଉଁମାନେ ନା ଚାଲିଲେ ହରିଣ ହରିଣୀମାନେ। ଆଶ୍ରମରେ ତ ହରିଣ ହରିଣୀ ଥିବେ ଏବଂ ତତ୍ ସହିତ ତାଙ୍କ ଶାବକମାନେ ଅର୍ଥାତ୍ ତାଙ୍କ ଛୁଆମାନେ, ସେମାନେ ମଧ୍ୟ ମା ସାଥିରେ ବାହାରିଲେ। ମା ଯୁଆଡ଼େ ଯିବ ଛୁଆମାନେ ସିଆଡ଼େ ଯିବେ। ଅର୍ଥାତ୍ ହରିଣ ହରିଣୀମାନେ ଯେତେବେଳେ ବାହାରିଛନ୍ତି ବାଲ୍ମୀକିଙ୍କ ସହିତ, ଆଉ ବାଲ୍ମୀକିଙ୍କ ସହିତରେ କୁମାରୀମାନେ ଅଛନ୍ତି, କୁମାରମାନେ ଅଛନ୍ତି, ତା ସହିତ ହରିଣ ହରିଣୀମାନେ ଏବଂ ତା ସହିତ ଶାବକମାନେ ବାହାରିଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ତା ସହିତ ବୃକ୍ଷରୁ ବୃକ୍ଷକୁ ଡେଇଁ ଡେଇଁକିରି ପକ୍ଷୀମାନେ ମଧ୍ୟ ଚାଲିଲେ। ଆଶ୍ରମରେ ତ ନିଶ୍ଚିତ ଭାବରେ ପକ୍ଷୀ ରହିଥିବେ, ତତ୍ ସହିତ ସେହି ଅରଣ୍ୟରେ ବାଲ୍ମୀକି ରାଜ୍ୟ ଆଶ୍ରମରେ ଥିବା ସମସ୍ତ ପକ୍ଷୀମାନେ ମଧ୍ୟ ଗଛରୁ ଗଛକୁ ଡେଇଁ ଡେଇଁକିରି ସମସ୍ତେ ମଧ୍ୟ ଆସିଲେ। କିଏ କିଏ ଆସିଲେ? କବି କହୁଛନ୍ତି ପିକ, ପିକ କହିଲେ କୋଇଲି, ମୟୂର ଏବଂ ବକ, ବକ କହିଲେ ବଗ, ବଗ, ମୟୂର ଆଉ କୋଇଲି, ଇଏ ସମସ୍ତେ ଅର୍ଥାତ୍ ମୋଟାମୋଟି ଭାବରେ ଅରଣ୍ୟରେ ଥିବା ସମସ୍ତ ପକ୍ଷୀ ଜୀବମାନେ, ହରିଣ ହରିଣୀ ଇତ୍ୟାଦି ସମସ୍ତେ ବାହାରିଛନ୍ତି ବାଲ୍ମୀକିଙ୍କ ସହିତରେ। ଯେଉଁଠି ଶୋକ ଧ୍ୱନି ଶୁଭୁଥିଲା, ଅର୍ଥାତ୍ ମୁନିକୁମାରୀ ଯେଉଁଠୁ ଆସିଥିଲେ ସେଇ ସ୍ଥାନକୁ, ଅର୍ଥାତ୍ ଭାଗୀରଥୀ ନଦୀ କୂଳକୁ, ଯେଉଁଠି ସୀତା ତପସ୍ୱିନୀ ନିର୍ବାସିତ ହେଇଛନ୍ତି। ତେବେ ପୁଣି କ'ଣ ଘଟଣା ଘଟୁଛି ଶୁଣିବା ପରବର୍ତ୍ତୀ ପଦରେ।
ସମୀର ସାଗରେ ଛାଡ଼ିଲେ ନିଜ ଶରୀର ପୋତ, ନୟନ ରଞ୍ଜନ ଖଞ୍ଜନ ଶୁକ ସାରି କପୋତ, ଅଭିଯାନ କଲା ଶାନ୍ତିର ଏହା ବୀର ବାହିନୀ, ସୀତା ଶୋକଶିଳା ଶ୍ରେଣୀକୁ ଯେହ୍ନେ ଘୋର ବାହିନୀ।
ସମୀର ସାଗରେ, ସମୀର କହିଲେ ପବନ, ଅରଣ୍ୟରେ ପବନ ପ୍ରବାହିତ ହେଉଛି, ମୃଦୁ ମନ୍ଦ ମଳୟ ପ୍ରବାହିତ ହେଉଛି। ସେଇ ମୃଦୁମନ୍ଦ ମଳୟ ସହିତରେ କେଉଁମାନେ ନା ସମସ୍ତେ ନିଜ ନିଜର ପୋତ, ଶରୀରର ପୋତ କହିଲେ ପକ୍ଷୀମାନେ ସେମାନଙ୍କ ଶରୀରକୁ, ଏବଂ ପଶୁମାନେ ଅର୍ଥାତ୍ ହରିଣ ହରିଣୀମାନେ ସେମାନଙ୍କର ଶରୀରକୁ ଏଇ ସମୀର ସାଗରେ ଛାଡ଼ି ଦେଇଛନ୍ତି। ଯେମିତି ସାଗରରେ ସମୁଦ୍ରରେ ପୋତ କହିଲେ ଡଙ୍ଗା ଯେମିତି ଯାତାୟାତ କରେ ବା ବାଣିଜ୍ୟ କରିବାକୁ ଗଲାବେଳେ ଗତି କରେ, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ବାଲ୍ମୀକି ଆଶ୍ରମ ରାଜ୍ୟର ଯଦି ଗୋଟେ ସମୁଦ୍ର ହୁଏ, ଏଇ ସମୁଦ୍ରରେ କେଉଁମାନେ ବିଶେଷ କରି ନୟନ ରଞ୍ଜନ ଖଞ୍ଜନ, ଖଞ୍ଜନ ପକ୍ଷୀ, ଅର୍ଥାତ୍ ଖଞ୍ଜନ କହିଲେ ପକ୍ଷୀ, ଆଉ ବିଶେଷ ଭାବରେ କଜଳପାତିଆ ପକ୍ଷୀକୁ ଖଞ୍ଜନ ବୋଲି ମଧ୍ୟ କୁହାଯାଏ। ତେବେ ଖଞ୍ଜନ କହିଲେ କିନ୍ତୁ ପକ୍ଷୀ, ଏଇ ଖଞ୍ଜନ ପକ୍ଷୀ ନୟନକୁ ରଞ୍ଜନ କରୁଛି, ଆଖିକୁ ସୁନ୍ଦର ଦେଖାଯାଉଛି ଖଞ୍ଜନ ପକ୍ଷୀ। ପକ୍ଷୀମାନେ ବଡ଼ ସୁନ୍ଦର, କାରଣ ପ୍ରକୃତିର ବଡ଼ ରହସ୍ୟ ହେଉଛନ୍ତି ପକ୍ଷୀମାନେ। ଏଇ ପକ୍ଷୀମାନେ ମଧ୍ୟ ଆଉ କେଉଁ କେଉଁ ପକ୍ଷୀ ନା ଶୁକ କହିଲେ ଶୁଆ, ଶାରୀ ଆଉ କପୋତ ପକ୍ଷୀ, ତା ସହିତରେ ପିକ, ମୟୂର ଏବଂ ବକ, ଏଇ ପକ୍ଷୀ ମାନେ ସମସ୍ତେ ଏଇ ସମୁଦ୍ର ରୂପକ ସମୁଦ୍ରରେ ଯେଭଳି ଭାବରେ ପୋତ ବହି ବହି ଯାଏ, ପୋତ କହିଲେ ଡଙ୍ଗା, ଜାହାଜ ଯାଏ, ସେଇଭଳି ଭାବରେ ବାଲ୍ମୀକି ଆଶ୍ରମ ରୂପକ ସମୁଦ୍ରରୁ ସମସ୍ତେ ଏଇଭଳି ପୋତ ଯେମିତି ଗତି କରେ ସେଇଭଳି ଗତି କରିଛନ୍ତି। କୁଆଡ଼କୁ ନା ଭାଗୀରଥୀ ନଦୀ କୂଳକୁ। ଏଇଠି ଆଉ ଗୋଟେ ସୁନ୍ଦର କଥା କୁହାଯାଇଛି ପ୍ରିୟ ଦର୍ଶକ ବନ୍ଧୁ, ସେମାନେ ସମସ୍ତେ ଅଭିଯାନ କରୁଛନ୍ତି। ଯେମିତି ଯୁଦ୍ଧ କରିବାକୁ ଗଲେ ଅଭିଯାନ କରାଯାଏ, ଯେଭଳି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିଥିଲେ, ଅର୍ଥାତ୍ ଅଭିଯାନ କରି ପଦ୍ମାବତୀକୁ ନେଇ ଆସିଥିଲେ, ଗଣେଶଙ୍କୁ ନେଇ ଆସିଥିଲେ। ଇଏ ଗୋଟେ ଅଭିଯାନ ବୋଲି କୁହାଯାଏ। ଠିକ୍ ସେଇଭଳି ଭାବରେ ବାଲ୍ମୀକି ଆଶ୍ରମର ଏ ସମସ୍ତ ସଦସ୍ୟ, ନିଜେ ବାପା ବାଲ୍ମୀକି, ତତ୍ସହିତ କୁମାରୀ କୁମାରମାନେ, ପକ୍ଷୀମାନେ, ଏ ସମସ୍ତେ ଅଭିଯାନ କରିଛନ୍ତି। କେଉଁଥିରେ ନା ଶାନ୍ତି ରାଜ୍ୟର ସହିତ ଏହି ବୀର ବାହିନୀ, ସେମାନଙ୍କୁ ବୀରରେ ମଣ୍ଡିତ କରାଯାଇଛି। ବୀର ବାହିନୀ ପକ୍ଷୀମାନେ, ବୀର ବାହିନୀ ହରିଣ ହରିଣୀ, ଇଏ ସମସ୍ତେ ଗତି କରିଛନ୍ତି କେଉଁଠିକି ନା ସୀତା ଶୋକ ଶିଳା ଶ୍ରେଣୀକୁ ଯେହ୍ନେ ଘୋର ବାହିନୀ। ଅର୍ଥାତ୍ ସୀତା ଯେଉଁଠି ଶୋକ କରୁଥିଲେ, କାନ୍ଦୁଥିଲେ, ସେହି ସ୍ଥାନକୁ ବହି ଯାଉଛନ୍ତି, ସମସ୍ତେ ପ୍ରବାହିତ ହେଇଯାଉଛନ୍ତି ସେହି ସ୍ଥାନକୁ, ଅର୍ଥାତ୍ ଭାଗୀରଥୀ ନଦୀ କୂଳକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଶୁଣିଲେ ଯେ ବାଲ୍ମୀକିଙ୍କ ସହିତ କିଭଳି ଭାବରେ ଶାନ୍ତି ବାହିନୀ ସହିତ ପ୍ରକୃତି ଏକାକାର ହେଇଛି। ସମସ୍ତେ ଗତି କରୁଛନ୍ତି ଭାଗୀରଥୀ ନଦୀ କୂଳକୁ, ଯେଉଁଠି ସେ ଶୋକ ଧ୍ୱନି ଶୁଭୁଥିଲା। ତେବେ ଭାଗୀରଥୀ ନଦୀ କୂଳ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ କ'ଣ କ'ଣ ଘଟଣା ଘଟୁଛି ଆଉ ତାପରେ କ'ଣ ଘଟଣା ଘଟିବ, ଶୁଣିବା ପରବର୍ତ୍ତୀ ପଦରେ।
ମହାନଦୀ ମହାନଦୀର ମହାପ୍ରବାହ ଆସି ରାମେଶ୍ୱର ଶିଳା ସବୁକୁ ଦେଲେ ଶଶିରେ ଗ୍ରାସି। ଟଳିବେ କି ଶିଳା ସକଳ ସ୍ରୋତ କମ୍ପିବ ସିନା, ବିଘୂର୍ଣ୍ଣିତ ଶିରେ ପଡ଼ିବ ଗତି ପଦ୍ଧତି ବିନା।
ମହାନଦୀ ମହାନଦୀ ମହାନଦୀର ମହାପ୍ରବାହ ଆସି। ପ୍ରିୟ ଦର୍ଶକ ବନ୍ଧୁ, ରଙ୍ଗାଜୀବୀ ଗଙ୍ଗାଧର ମେହେର ସମ୍ବଲପୁର ଜିଲ୍ଲାର ବରପାଲି ଗାଁରେ ତାଙ୍କର ଜନ୍ମ। ଜଙ୍ଗଲର ଶୋଭା ଭିତରେ ସେ ବଞ୍ଚିଛନ୍ତି, ଦେଖିଛନ୍ତି ଜଙ୍ଗଲକୁ, ଦେଖିଛନ୍ତି ମହାନଦୀକୁ, ଦେଖିଛନ୍ତି ଉପନଦୀମାନଙ୍କୁ। ଅର୍ଥାତ୍ ଯାହା ଦୃଶ୍ୟମାନ ହେଇଛି, ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା, ଭୁଲିଆ ପରିବାରରେ, ତନ୍ତୁବାୟ ପରିବାରରେ ଜନ୍ମ ହେଇଥିବା ଏଇ ରଙ୍ଗାଜୀବୀ ଗଙ୍ଗାଧର ମେହେର କହୁଛନ୍ତି କିଭଳି ତପସ୍ୱିନୀ ସୀତାଙ୍କର ଦୁଃଖ, ତାଙ୍କର କିଭଳି କ୍ରନ୍ଦନ ନା ମହାନଦୀ ମହାନଦୀର ମହାପ୍ରବାହ ଆସି। ଅର୍ଥାତ୍ ମହାନଦୀ ନଦୀର ନାମ ଏବଂ ମହାନଦୀର ମହାପ୍ରବାହ ପ୍ରବାହିତ ହେଉଛି। ଅର୍ଥାତ୍ ବାଲ୍ମୀକି ଆଶ୍ରମରୁ ଯେଉଁ ଆସୁଛନ୍ତି, ବାଲ୍ମୀକି ଆସୁଛନ୍ତି, ମୁନିକୁମାରୀମାନେ ଆସୁଛନ୍ତି, ମୁନିକୁମାରମାନେ ଆସୁଛନ୍ତି, ସେଇଭଳି ଭାବରେ ମହାପ୍ରବାହ ସୃଷ୍ଟି ହେଇଛି। ମହାନଦୀ ମହାନଦୀର ମହାପ୍ରବାହରେ ଆସୁଛନ୍ତି କେଉଁଠିକି ନା ରାମେଶ୍ୱର ଶିଳା ସବୁକୁ ଦେଲେ ଶଶିରେ ଗ୍ରାସୀ। ସଶିରେ, ସ ସହିତରେ, ଶିରେ, ଶଶିରେ, ଅର୍ଥାତ୍ ଯେଉଁ ପ୍ରବାହ ଆସୁଛି, ମହାନଦୀର ପ୍ରବାହ, ଗୋଟିଏ ପାଖରେ ବାଲ୍ମୀକି ଆଶ୍ରମରୁ ଆସୁଛନ୍ତି ଯେଉଁମାନେ ଆସୁଛନ୍ତି, ଯେଉଁ ଶାନ୍ତି ରାଜ୍ୟ ଶାନ୍ତି ସେନା ଆସୁଛନ୍ତି, ବୀରମାନେ ଆସୁଛନ୍ତି, ପକ୍ଷୀମାନେ ହେଉଛନ୍ତି ବୀର, ପଶୁମାନେ ହେଉଛନ୍ତି ବୀର, ପ୍ରକୃତି ହେଉଛି ବୀର। ଏ ପ୍ରକୃତି ବୀରତ୍ୱର ସହିତ ଆସୁଛି। କିଭଳି ଆସୁଛି ନା ମହାନଦୀର ମହାପ୍ରବାହ ପରି ଆସୁଛି। ଏବଂ ରାମେଶ୍ୱର ଶିଳା, ରାମେଶ୍ୱର ହେଉଛି ସମ୍ବଲପୁର ଜିଲ୍ଲାର ନିକଟସ୍ଥ ମହାନଦୀର ଏକ ବିଷମ ସ୍ଥାନ ହେଉଛି ରାମେଶ୍ୱର। ଏଇ ରାମେଶ୍ୱର ଶିଳା ହେଉଛି ଏକ ବିଷମ ସ୍ଥାନ। ଏ ଯେଉଁ ମହାନଦୀର ମହାପ୍ରବାହ, ଏଇ ମହାପ୍ରବାହ କ'ଣ ରାମେଶ୍ୱର ଶିଳାକୁ ଶଶିରେ ଗ୍ରାସ କରିଦେବ କି? ଏଭଳି ତର୍କଣା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଅର୍ଥାତ୍ ବାଲ୍ମୀକିଙ୍କର ଯେଉଁ ସେନା, ବୀର ସେନା, ଏଇ ବୀର ସେନା ନିଶ୍ଚିତ ଭାବରେ ରାମେଶ୍ୱର ଶିଳାକୁ ମଧ୍ୟ ଗ୍ରାସ କରିଦେବ ବୋଲି କୁହାଯାଇଛି। ତାପରେ ପୁଣି କୁହାଯାଉଛି ଟଳିବେ କି ଶିଳା ସକଳ। କେବଳ ସେଇ ରାମେଶ୍ୱର ଶିଳା ନୁହେଁ, ଯେତେ ଶିଳା ଅଛନ୍ତି, ପଥର ଅଛନ୍ତି, ସବୁ ଶିଳାମାନେ ଏଇ ଯେଉଁ ମହାନଦୀର ମହାପ୍ରବାହର ସ୍ରୋତ, ଏ ସ୍ରୋତରେ ସମସ୍ତେ ଭାସିଯିବେ କି? କାରଣ ଏମାନେ ଯୁଦ୍ଧ କରିବାକୁ ଆସୁଛନ୍ତି ବୀରମାନେ।
ଶୁଆ, ଶାରୀ, ମୟୂର ଏମାନେ ସମସ୍ତେ ବୀର, ପ୍ରକୃତିର ସେନା। ଏ ପ୍ରକୃତିର ସେନାମାନେ ଆସୁଛନ୍ତି। ମନେ ହେଉଛି ଯେ ସମସ୍ତେ ଯେଭଳି ଭାବରେ ରାମେଶ୍ୱର ଶିଳାକୁ ଏବଂ ତତ୍ସହିତ ସମସ୍ତ ଶିଳାକୁ ବିଗଳିତ କରିଦେବେ, ଭାଙ୍ଗିଦେବେ ଏବଂ ବିଘୂର୍ଣ୍ଣିତ ଶିରେ ପଡ଼ିବ ଗତି ପଦ୍ଧତି ବିନା, ଅର୍ଥାତ୍ ସମସ୍ତେ ବିଘୂର୍ଣ୍ଣିତ ହେଇଯିବେ, ଘୃଣୀଭୂତ ହେଇଯିବେ ଏବଂ ସେମାନଙ୍କର ଶିର, ଅର୍ଥାତ୍ ଶିର କହିଲେ ଶିଳାର ଶିର, ଶିଳା ଗୁଡ଼ିକ ସମସ୍ତେ କ'ଣ ହେବେ ନା ସମସ୍ତେ ବିଘୂର୍ଣ୍ଣିତ ହେଇଯିବେ। କିଭଳି ନା ଗତି ପଦ୍ଧତି ବିନା, ଆଉ ଯାଇପାରିବେ ନାହିଁ ଆଗକୁ, ସମସ୍ତେ ସେଇଠି ବିଶୂନ୍ୟିତ ହେଇଯିବେ। କାହା ପାଖରେ ନା ବାଲ୍ମୀକିଙ୍କ ଆଶ୍ରମରୁ ଆସିଥିବା ଏଇ ପକ୍ଷୀ, ପଶୁ ଏବଂ ତାର ସେନାମାନଙ୍କ ପାଖରେ। ଅର୍ଥାତ୍ ଏଇ ଯେଉଁ ଶାନ୍ତି ସେନା ଆସୁଛନ୍ତି, ଏ ଶାନ୍ତି ସେନା ପାଖରେ ଏମାନଙ୍କର ବୀରତ୍ୱ ବା ଶିଳାର ଯେଉଁ କଠିନତ୍ୱ ଆଉ ରହିବ ନାହିଁ। ଏଇ କଥା କହି ବିଶେଷ ଭାବରେ ଶାନ୍ତି ସେନା ଆଗକୁ ଆଗକୁ ମାଡ଼ି ଆସୁଛି। ତେବେ ଶାନ୍ତି ସେନା ସମ୍ପର୍କରେ ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ସୀତାରାମ।